ନିଯୁକ୍ତି ନିହାତି ଦରକାର ଅଛି। ସମୟ ଥିଲା ଯେତେବେଳେ କି ନକ୍ସଲ ଉପଦ୍ରବ ଅଞ୍ଚଳ ଥିଲା କୋରାପୁଟ ଜିଲ୍ଲା, ଫୁଲବାଣୀ, ମାଲକାନଗିରି ଏବଂ ରାୟଗଡ଼ା। ବର୍ତ୍ତମାନ ଯେଉଁଟାକି ଶିକ୍ଷିତ ଯୁବକ ଯୁବତୀମାନେ ବହୁ ସଂଖ୍ୟାରେ କୋରାପୁଟ ଜିଲ୍ଲାରେ ରହିଛନ୍ତି। ଏଇ ଯେଉଁ ଶିକ୍ଷିତ ବେକାର ଯୁବକମାନଙ୍କ ନିଯୁକ୍ତି କରିବା ପାଇଁ ଯେଉଁ ପ୍ରକ୍ରିୟା ଚାଲିଛି, 922ଟା ପୋଷ୍ଟ ଚାଲିଛି, ସେ ଭିତରୁ କୋରାପୁଟ ଜିଲ୍ଲାରୁ 40ରୁ 50 ପିଲା ପାଉଛନ୍ତି। ସେଥିପାଇଁ ଏଇଟା ଗୋଟେ ବୈଷମ୍ୟ, ଯେଉଁଟାକି ରିଜନାଲ୍ ଫିଲିଂ ହେଲା ଭଳିଆ ରହୁଛି। ସେଥିପାଇଁ ଏଇ ଯେଉଁ ବନ୍ଦ ଡାକରା ଦିଆଯାଇଛି, ସମସ୍ତ ବର୍ଗର ଲୋକ, ସବୁ ଜାତି, ଧର୍ମ, ବର୍ଣ୍ଣ ଏବଂ ପଲିଟିକାଲ ଲୋକ ଏକତ୍ରିତ ହୋଇ ଏବଂ ଯେଉଁ କୋରାପୁଟ କ୍ରୀଡ଼ାନୁଷ୍ଠାନ କମିଟି ଏବଂ କୋଟପାଡ଼ କ୍ରୀଡ଼ାନୁଷ୍ଠାନ କମିଟି ଯେଉଁ ବନ୍ଦ ଡାକରା ଦିଆଯାଇଛି, ଯେଉଁ ଭବିଷ୍ୟତରେ ଯେଉଁ ପିଲାମାନଙ୍କର କି ବର୍ତ୍ତମାନ ଯେଉଁ ନିଯୁକ୍ତି ମେଳା ଚାଲିଛି, ତାକୁ ଆଉ ଥରେ ପୁନର୍ବାର ତାକୁ ସ୍କ୍ରୁଟିନି କରି ଯେମିତି ଅଧିକ ସଂଖ୍ୟାରେ କୋରାପୁଟ ଜିଲ୍ଲାର ଛାତ୍ରଛାତ୍ରୀ ନିଯୁକ୍ତି ପାଇବେ, ସେ ଉପରେ ବନ୍ଦ ଡାକରା ଦିଆଯାଇଛି। ସେଥିପାଇଁ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ଯେଉଁଭଳି ଭାବରେ ଗାଁ ଗହଳି ଏବଂ ଯେତିକି ଲୋକ ବାହାରିଛନ୍ତି, ଜାତି, ଧର୍ମ, ବର୍ଣ୍ଣ ଏବଂ ଦଳ ନିର୍ବିଶେଷରେ ଏଇଟାକୁ ଯଦି କରାଯାଏ, ତାହେଲେ ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲା ଉଜ୍ଜଳ ଦେଖିବ ଏବଂ ସେମାନଙ୍କ ଆର୍ଥିକ ଅବସ୍ଥା ସୁଧୁରିବ। ତା ସାଥେ ସାଥେ ଏଇ ଅଞ୍ଚଳ ଯେଉଁ ରିଜନାଲ୍ ଲାଙ୍ଗୁଏଜ୍ ରହିଛି, ଭାଷା ରହିଛି, ତାକୁ ଭାଷା ମାଧ୍ୟମରେ ସେମାନେ ପିଲାମାନଙ୍କୁ ପଢ଼େଇବେ। ପଢ଼େଇଲା ପରେ ସେମାନେ ନିଶ୍ଚିତ ଭାବରେ ସେ ଉପରକୁ ଉଠିବେ। ଯେହେତୁ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଏଠି ଗୋଟେ ୟୁନିଭର୍ସିଟି ହେଲାଣି, ଏଠି ସବୁ ବ୍ୟବସ୍ଥା ରହିଛି। ବର୍ତ୍ତମାନ ଯେଉଁ ଶିକ୍ଷିତ ବେକାର ଯୁବକମାନେ, ଯୁବକ ଯୁବତୀମାନେ ଦାଦନ ଖଟିବାକୁ ଶ୍ରମିକ ଭାବରେ ବାହାର ଚେନ୍ନାଇ, ମାଡ୍ରାସ ସବୁ ଯାଉଛନ୍ତି। ସେଥିପାଇଁ ଏଠି ସମସ୍ତେ ସାହାଯ୍ୟ କରୁଛନ୍ତି ସବୁ ସଫଳ କରିବା ପାଇଁ। ଏବଂ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ମାଝୀ, ଆଦିବାସୀ, ସେ ନିଶ୍ଚିତ ଭାବରେ ଆକୁ ଉଚିତ ଚିନ୍ତା କରି ଯେଉଁ ଅଞ୍ଚଳ ରହିଛି, ଆଦିବାସୀ ଅଞ୍ଚଳର ଯୁବକ ଯୁବତୀ ନିଯୁକ୍ତି ଦେବେ ବୋଲି ଆମେ ସମସ୍ତେ ଆଶା ବାନ୍ଧି ରଖିଛୁ।
ଦେଖନ୍ତୁ, ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ଆଦିବାସୀ ଅଧ୍ୟୁଷିତ ସିଡ୍ୟୁଲ୍ଡ ଏରିଆ, ଯେଉଁଟାକି ସମ୍ବିଧାନରେ ବି ଅଛି, ତାର ରାଇଟ୍ ବି ଅଛି। ପୂର୍ବରୁ ସେଭଳିଆ ଚାଲିଥିଲା। ବର୍ତ୍ତମାନ କ'ଣ ହେଇଛି ନା, ଜିଲ୍ଲା ଭିତ୍ତିକ ଯେଉଁ ଶିକ୍ଷା ନିଯୁକ୍ତି କରିଛନ୍ତି, ଏହାକୁ ଘୋର ବିରୋଧ କରାଯାଉଛି। କାରଣ ଯେତେବେଳେ ଆମର ନକ୍ସଲାଇଟ୍ ବେଲ୍ଟ ଥିଲା, ଅନ୍ୟ ଜିଲ୍ଲାର ଲୋକ, ପିଲା, ଯୁବକ ଆସିବା ପାଇଁ ଡରୁଥିଲେ, ଖାଲି ଥିଲା, ସେହି ସମୟରେ କିଏ ଆସି ଦେଖୁନଥିଲେ। ଆମର ଲୋକ ଏଠି ଗୁଳି ଖାଇ ମରି ଆଜି ଯେତେବେଳେ ଶାନ୍ତି ପଡ଼ିଲା, ସେତେବେଳେ ବାହାର ଜିଲ୍ଲାର ଏଠି ବହୁଳ ମାତ୍ରାରେ ଯୁବକ ଯୁବତୀ ପାଠ ପଢ଼ି ଏଠି ଆସିବା ପାଇଁ, ଚାକିରି କରିବା ପାଇଁ ସେମାନେ ମନ ବଳାଉଛନ୍ତି। ଯେ ଆମେ ଦେଖୁଛୁ ଯେ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ମଧ୍ୟ ଏବେ ପିଲାମାନେ, ଝିଅମାନେ ବିଇଡ଼ି, ଇଟି, ଓଟି ସବୁ ପାସ୍ କରିକିରି ସେମାନେ ଟ୍ରେନିଂ ନେଇକରି ଅଛନ୍ତି, ବେକାର ଅଛନ୍ତି, ଯେଉଁମାନେ କି ଆଗାମୀ ଦିନରେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ଏହାର ଗୋଟେ ଜ୍ୱଳନ୍ତ ଉଦାହରଣ ଯେ ଆମର ଶିକ୍ଷିତ ଯୁବକ ଯୁବତୀ ବାହାରେ ଯାଇକରି କିଏ ଟେଲରିଂ କରୁଛି, କିଏ ମାନେ କୁଲି ଖଟିବାକୁ ଯାଉଛନ୍ତି। ସେଇ ପିଲାକୁ ନିଯୁକ୍ତିଟା ପ୍ରାଥମିକ ଆମର ଜିଲ୍ଲାରେ ଯେମିତି ଦିଆଯିବ, ତାର ପାଇଁ ଆଜିର ଏଇ ଷ୍ଟ୍ରାଇକ୍ ଏବଂ ଗଳି କନ୍ଦି ଯାହାଟି ଦେଖିବେ ଆଜି ପୁରା ବନ୍ଦ ହେଇଛି, ସକ୍ସେସ୍ ହେଇଛି। ଏଥିପାଇଁ ସମସ୍ତ ଜନସାଧାରଣଙ୍କୁ ସହଯୋଗ କରିଥିବାରୁ ଧନ୍ୟବାଦ ଦେଉଛୁ।
ଆଜି 4 ତାରିଖ ଅବିଭକ୍ତ କୋରାପୁଟ ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଚାକିରି କ୍ଷେତ୍ରରେ ଚଳିତ ରାଜ୍ୟ ସରକାର ଯେଭଳି ଭାବରେ ପାତର ଅନ୍ତର ନୀତି ସୃଷ୍ଟି କରି କୋରାପୁଟ ଜିଲ୍ଲାର ଚାକିରି କ୍ଷେତ୍ରରେ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଯେଉଁ ଉପେକ୍ଷିତ କରିଛି, ତାରି ପ୍ରତିବାଦରେ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଅନୁଷ୍ଠାନ, ପ୍ରତ୍ୟେକ ରାଜନୈତିକ ଦଳ ଆଜି ଏ ବନ୍ଦରେ ସାମିଲ ହୋଇଛନ୍ତି। ମୁଁ ସୂଚନା ଦେବା ପାଇଁ ଚାହେଁ, ବିଗତ ଦିନରେ ଦୁଇ ଦୁଇ ଥର ଅବିଭକ୍ତ କୋରାପୁଟ ଜିଲ୍ଲାର ଚାକିରି ପାଇଁ ସୁଯୋଗ ଦେବା ପାଇଁ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଭାରତୀୟ ଜାତୀୟ କଂଗ୍ରେସ ଦଳ ବିଗତ ଦିନରେ ଦେଇଥିଲା। ଆଜି ବହୁତ ଆନନ୍ଦ ଯେ ଆଜି ଏ ଦାବିକୁ ସମର୍ଥନ ଜଣାଇ ସମସ୍ତେ ସବୁ ପ୍ରକାର ଜାତି, ଧର୍ମ, ବର୍ଣ୍ଣ ଏବଂ ରାଜନୈତିକ ସମସ୍ତ ଦଳ ଆଜି ଏଠି ଅଂଶଗ୍ରହଣ କରିଛନ୍ତି ଏ ବନ୍ଦ ପାଳନରେ ସ୍ୱତଃସ୍ଫୂର୍ତ୍ତ ଭାବରେ। ଆପଣ ଦେଖିପାରୁଥିବେ, ଇଏ କୋଟପାଡ଼ରେ ନୁହେଁ, ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ସ୍ଥାନରେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକ ଆଗକୁ ଆସି ଏ ବନ୍ଦକୁ ସମର୍ଥନ କରିଛନ୍ତି, ଏ ବନ୍ଦ ଡାକରାରେ ସାମିଲ ହେଇଛନ୍ତି। କିନ୍ତୁ ଏ ପରିପ୍ରେକ୍ଷୀରେ ମୁଁ କହିବି, ବିଗତ ଦିନରେ ଯେଉଁ ବିଜେପିର ବିଧାୟକ ବନ୍ଧୁ ଥିଲେ, ସେ ବାରମ୍ବାର ବିଧାନସଭାରେ ମଧ୍ୟ ଦାବି କରୁଥିଲେ। ଆଜି ଶାସନ ଆସିଲା ପରେ ଚୁପ୍ ରହିଛନ୍ତି ଏବଂ ସେ କହୁଛନ୍ତି, ଚାକିରିରେ ପ୍ରଥମେ ନିଯୁକ୍ତି ଦିଆଯାଉ, ନିଯୁକ୍ତି ଦେବା ପରେ ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି କରିବୁ। ଇଏ ଏକ ହାସ୍ୟାସ୍ପଦ କଥା। ମୁଁ ଆଜି ଆପଣମାନଙ୍କର ଜରିଆରେ ଜନସାଧାରଣଙ୍କୁ ସୂଚନା ଦେବା ପାଇଁ ଚାହେଁ ଯେ ବିଗତ ଦିନ ଆପଣ ଯେଉଁ ଡାକରା ଦେଇଥିଲେ।
ବିରୋଧୀ ଦଳ ଥିଲାବେଳେ ଯେଉଁ ଡାକରା ଦେଇଥିଲେ, ଆଜି ରାଜ୍ୟ ଶାସନ ଗାଦିକୁ ଆସିଲା ପରେ ଆପଣଙ୍କର ମନ ଯେଉଁ ପରିବର୍ତ୍ତନ ହେଲା, କୋରାପୁଟ ଜିଲ୍ଲାର ବେକାର ଯୁବତୀ ଯୁବତୀମାନଙ୍କ ପାଇଁ ଏକ ପ୍ରତାରଣା। ଏହାକୁ କେବେ ମଧ୍ୟ ଇଏ କୋରାପୁଟ ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀମାନେ ସହ୍ୟ କରିପାରିବେ ନାହିଁ। ଏବଂ ୟାରି ଯଦି ରାଜ୍ୟ ସରକାର ୟା ପ୍ରତି କୌଣସି ପ୍ରକାର ସଠିକ୍ ପଦକ୍ଷେପ ଅଳ୍ପ ଦିନ ମଧ୍ୟରେ ନେବେ ନାହିଁ, ତାହେଲେ ଏକ ଭୟାବହ ଆନ୍ଦୋଳନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଜାଣିବାକୁ ଦରକାର, ଆପଣଙ୍କର ଜରିଆରେ ଜନସାଧାରଣଙ୍କୁ ଆଜି ଲୋକଲୋଚନକୁ ମୁଁ ଆଣିବା ପାଇଁ ଚାହେଁ ଯେ ବର୍ତ୍ତମାନ ଯାହା ଶୁଣାଯାଉଛି, ଡିଆର୍ଡିଏ ଯେଉଁ ଜିଲ୍ଲା ପରିଷଦର ସଭାକକ୍ଷରେ ଜିଲ୍ଲାପାଳଙ୍କର ଆହ୍ୱାନ କ୍ରମେ ଯେଉଁ ମିଟିଂ ହେଇଥିଲା, ଅଭୁକ୍ତ କୋରାପୁଟ ଜିଲ୍ଲାର ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ଥିଲେ। କେବଳ 40 ଜଣ ଶିକ୍ଷକମାନଙ୍କୁ ନିଯୁକ୍ତି ଏ ଜିଲ୍ଲାରୁ ଦେବା ପାଇଁ ବୋଲି ରାଜ୍ୟ ସରକାର ନିଷ୍ପତ୍ତି କରି ଅନ୍ୟ ଜିଲ୍ଲାର ଶହ ଶହ ଲୋକଙ୍କୁ ନିଯୁକ୍ତି ଦେବା ଯେଉଁ ପ୍ରକ୍ରିୟା ଆରମ୍ଭ କରିଛି, ତାକୁ ବନ୍ଦ କରିବା ପାଇଁ ଆଜି ହେଉଛି ଏ ରାଜ୍ୟ ସରକାରକୁ ଏକ ଚେତାବନୀ। ସଫଳ ତ ନିଶ୍ଚିତ ଭାବରେ ହେବ, କାରଣ ଆଜି ଯେଉଁ ବନ୍ଦ ଡାକରା, ସମସ୍ତ ଦଳ, ସମସ୍ତ ସଂଗଠନ, ଶିକ୍ଷକ ସଂଗଠନ, ଓକିଲ ସଂଗଠନ, କୁଲି ମଜଦୁର ସଂଗଠନ, ପ୍ରତ୍ୟେକ ସଂଗଠନ ମାନେ ଆଜି ଏ କାର୍ଯ୍ୟକ୍ରମରେ ଯେଉଁ ସାମିଲ ଅଛନ୍ତି, ଯଦି ରାଜ୍ୟ ସରକାର ଏ ଦାବିକୁ ଠିକ୍ ଭାବରେ ନ ମାନନ୍ତି, ତାହେଲେ ଭୟାବହ ପରିଣତି ହେବ କୋରାପୁଟ ଜିଲ୍ଲାରେ। ଏକଥା ମୁଁ ଆପଣଙ୍କ ଜରିଆରେ ଆଜି ସୂଚନା ଦେବା ପାଇଁ ଚାହେଁ। ଧନ୍ୟବାଦ।
କୋରାପୁଟ ଜିଲ୍ଲା ଯେଉଁ ବନ୍ଦ ଡାକରା ହେଇଛି, ଏଇଟା କୋରାପୁଟ ଜିଲ୍ଲାର ଯେତେ ଶିକ୍ଷିତ ଯୁବକ ଯୁବତୀ ଯିଏକି ବେକାର ହେଇକି ଅଛନ୍ତି, ତାଙ୍କର ହକ୍ ପାଇଁ ଆଜି ବନ୍ଦ ଡାକରା ଦିଆହେଇଛି। ଆଉ ମୁଁ ଧନ୍ୟବାଦ ଜଣେଇବି ଆଜି ଯେତେ ସମାଜସେବୀ ତଥା ଯେତେ ଅନୁଷ୍ଠାନ ଆଉ ଯେତେ ଦଳ ସମର୍ଥନ ଦେଇଛନ୍ତି, ତାଙ୍କୁ ବି ଧନ୍ୟବାଦ ଜଣେଇବି। ଯେହେତୁ ଆପଣମାନେ ବିଗତ 15 ବର୍ଷରୁ ଦେଖୁଥିବେ, ବିଧାନସଭାରେ ଯିଏକି କଂଗ୍ରେସ ଦଳର ପ୍ରିୟ ନେତା ବାହିନୀପତି, ସେ ବାରମ୍ବାର ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଦାବି ଉଠାଉଥିଲେ। ଆଉ ଆଜି ସମସ୍ତେ ଉପଲବ୍ଧି କରିଛନ୍ତି ଯେ ବିଗତ ଦିନରେ ଶ୍ରୀଯୁକ୍ତ ବାହିନୀପତି ଯେଉଁଟା ଦାବି ଉଠାଉଥିଲେ କଂଗ୍ରେସ ଦଳ ତରଫରୁ, ସେଇଟା ଉଚିତ ଥିଲା। ଆଜି ସମସ୍ତେ ଏହା ଉପଲବ୍ଧି କରି ଆଜି ଯେଉଁ ସହଯୋଗ ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଯେଉଁ ପ୍ରକୃତ ହିତାଧିକାରୀ ଯେଉଁ ଆମର ଛାତ୍ରଛାତ୍ରୀମାନେ ଅଛନ୍ତି, ବିଭିନ୍ନ ଡିଗ୍ରୀ କରିକି ଘରେ ବସିକି ରହୁଛନ୍ତି, ବିଭିନ୍ନ ଅସୁବିଧାରେ ଅଛନ୍ତି, ସେମାନଙ୍କର ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଆଉ ଏଇ ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ସେମାନଙ୍କୁ କେମିତି ସଫଳ ମିଳିବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଆଶା ରଖିଛି, ଯେହେତୁ ଆଜି ସମସ୍ତେ ଉପଲବ୍ଧି କରୁଛନ୍ତି ଯେ ଆମ ଜିଲ୍ଲାରେ ଅନେକ ଟ୍ୟାଲେଣ୍ଟ ଥାଇକି ବି ଯିଏକି ଦାଦନ ଖଟିବା ପାଇଁ ମଜବୁର ହୋଇଯାଉଛନ୍ତି, ଅନେକ ଟ୍ୟାଲେଣ୍ଟ ଥାଇକି ଚାକିରିରୁ ବଞ୍ଚିତ ହୋଇକି କୁଲି ମଜୁରୀ କରୁଛନ୍ତି। ତ ସମସ୍ତେ ସହଯୋଗର ହାତ ବଢ଼ାଇବେ, ଯେହେତୁ ଏଇଟା ଆମର ଜିଲ୍ଲାରେ ଯେତେ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ଆଜି ଇଏ ଆମର ବନ୍ଦ ଡାକରା ଦିଆଯାଇଥିଲା। ଆଉ ଆଜି।